ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ଏଭଳି ବର୍ତ୍ତମାନ ସମୟରେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଜାମ୍ମୁ କାଶ୍ମୀରକୁ ନେଇ ଯେଉଁ ବିବାଦ ସବୁବେଳେ ଲାଗି ରହେ ଭାରତ ପାକିସ୍ତାନକୁ ନେଇ, ତେବେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଆସନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ଅପଡେଟଟି ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏମିତି କିଛି ଜାତିସଂଘରେ କହିଛନ୍ତି ଭାଜପା ରାଜ୍ୟସଭା ସଦସ୍ୟ ସୁଧାଂଶୁ ତ୍ରିବେଦୀ। ୟୁଏନ୍ ମିଟ୍ରେ ଭାରତ ପକ୍ଷରୁ ସାମିଲ ହୋଇଥିବା ସୁଧାଂଶୁ ତ୍ରିବେଦୀଙ୍କୁ କହିବାର ସୁଯୋଗ ଦିଆଯାଇଥିଲା। ଜାମ୍ମୁ କାଶ୍ମୀରର ଲୋକେ ଭୋଟ ଦେଇ ନୂଆ ସରକାର ବାଛିଛନ୍ତି। ପାକିସ୍ତାନ ଅନାବଶ୍ୟକ ଭାବେ ୟୁଏନ୍ ଫୋରମରୁ ବାଟବଣା କରିବାର ପ୍ରୟାସ କରୁଛନ୍ତି। ଜାତିସଂଘର ଅଗଷ୍ଟ ଫୋରମରେ ପାକିସ୍ତାନ ପକ୍ଷରୁ ମୌଳିକତା ବିହୀନ ଏବଂ ଭ୍ରାମକ ସର୍ତ୍ତର ଉଲ୍ଲେଖ କରାଯାଇଥିଲା, ଯାହା କୌଣସି ମତେ ଗ୍ରହଣୀୟ ନୁହଁ ବୋଲି ସୁଧାଂଶୁ କହିଛନ୍ତି। ଜାତିସଂଘରେ ଶାନ୍ତି ସ୍ଥାପନା ନେଇ ଆଲୋଚନା ହେଉଥିବା ବେଳେ ପାକିସ୍ତାନ ପ୍ରତିନିଧି କହିଥିଲେ, ଜାତିସଂଘର ଶାନ୍ତି ସୈନିକଙ୍କ ସହ ପାକିସ୍ତାନ ସମ୍ପର୍କ ଖୁବ୍ ଭଲ ଥିଲା, ଯେତେବେଳେ ସେମାନେ ଶାନ୍ତି ରକ୍ଷା ପାଇଁ ବିବାଦୀୟ କ୍ଷେତ୍ର ଜାମ୍ମୁ କାଶ୍ମୀରରେ 1948ରେ ନିୟୋଜିତ ଥିଲେ। ପାକିସ୍ତାନର ଏହି ଟିପ୍ପଣୀର ଉଚିତ ଜବାବ ରଖିଛନ୍ତି ସୁଧାଂଶୁ। ଏ ସମ୍ପର୍କରେ ସୁଧାଂଶୁ ଏକ୍ସ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଭାରତ ଜାମ୍ମୁ କାଶ୍ମୀର ସମ୍ପର୍କରେ ଜାତିସଂଘରେ କହିବାର ସୁଯୋଗ ପାଇଛି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାକିସ୍ତାନକୁ ସେ ଆଇନା ଦେଖାଇଛନ୍ତି। ଭାରତରେ ଯେଉଁ ଜାମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନ ସହିତ ସବୁବେଳେ ବିବାଦ ଲାଗି ରହେ, ସବୁବେଳେ ଏହାକୁ ନେଇ କଡ଼ା ଜବାବ ଦେଇ ଆସିଛି ଭାରତ। ଏଭଳି ଏକ ଜବାବକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।